ଚଳିବ ନାହିଁ। ପୋଲିସଙ୍କ ପ୍ରତି ଅନ୍ୟାୟ ଚଳିବ ନାହିଁ। ଏ ପୋଲିସଙ୍କ ପ୍ରତି ଅନ୍ୟାୟ ଚଳିବ ନାହିଁ।
ହଁ, ମୋର ଏକ୍ଜାମ୍ ଚାଲିଛି ଆଉ ମୁଁ ଏକ୍ଜାମ୍ ପାଇଁକା ବାହାରି ପାରୁନି। ମୋର ଏକ୍ଜାମ୍ ମିସ୍ ହେଉଛି ଗୋଟେ ପରେ ଗୋଟେ, ମୁଁ ଏକ୍ଜାମ୍ ଦେଇପାରୁନି। ତାପରେ ପିଲାମାନେ କୋଶ୍ଚିନ୍ସ, ନେବର୍ ସେମାନେ ସବୁ କୋଶ୍ଚିନ୍ କରୁଛନ୍ତି, ଏଇଟା କ'ଣ ହେଉଛି, ସେଇଟା କ'ଣ ହେଉଛି। ସେସବୁ ଜିନିଷରେ ମୋ ମମି ଆଉ ଫ୍ୟାମିଲି ବହୁତ ବେଶୀ ଟେନସନ୍ରେ ଅଛନ୍ତି। ଯେତେବେଳେ ଅଲରେଡ଼ି ଗୋଟେ ରୁଲ୍ ହେଇସାରିଲାଣି, ସେଇ ରୁଲ୍ରୁ ପୁରା ଏଗେନଷ୍ଟରେ ଯାଉଛନ୍ତି, ତ ସେଇ ଜିନିଷଟା କେଉଁଠି ନା କେଉଁଠି ଭୁଲ ହେଉଛି। ଏଇଟା ହେବା କଥା ନୁହଁ। ଆମର ଯେତେବେଳେ ଜିନିଷ କୁହାହେଲା, ସେ ମାନେ ଆମ ତିନି ଜଣଙ୍କ ସପୋର୍ଟରେ ଏପଟେ କିଏ ଆସୁନାହାନ୍ତି, ତାଙ୍କ ସପୋର୍ଟରେ ହିଁ ଆସିଲେ। ଏବେ ତାଙ୍କୁ ଯେତେବେଳେ ମନା କରାହେଲା, ରୁଲ୍ କରାହେଲା କି ଆସିପାରିବେନି ତମେ, ସେ ନ୍ୟାସନାଲ୍ ଟିଭିରେ ଯାଇକି ଇଣ୍ଟରଭ୍ୟୁ ଦେଇକି ଏସବୁ କହିଲେ। ଆଉ ଯଦି ଆମ ପୋଲିସ ଅଫିସର୍ସ ମାନେ ଇଣ୍ଟରଭ୍ୟୁରେ ବାହାରିବେ, ତାଙ୍କର ଯଦି ତାଙ୍କ ସହ କ'ଣ କ'ଣ ହେଇଛି ନା, ତାପରେ ଜଣାପଡ଼ିବ। ଯଦି ଜିନିଷକୁ ବନ୍ଦ କରାହେଇଛି ତ ପୁରା ବନ୍ଦ କରାହେବ। ଏମିତି ସଡନଲି ଏସବୁ ଆକ୍ସନ୍ ଆପଣମାନେ ନେଇପାରିବେନି।
ଆମର ଦାବି, ଆମେ ନ୍ୟାୟ ଚାହୁଁଛୁ। ସିଏ ବି ଗୋଟେ ଝିଅ, ଇଏ ବି ଗୋଟେ ଝିଅ, ଏମାନେ ବି ଝିଅ। ସେ ଝିଅ ପାଇଁ କେମିତି ଆଇନ ଅମାନତ କରାଗଲା? ଆଙ୍କର କାହିଁକି ଭିଡ଼ିଓ ଭାଇରାଲ ବାହାରକୁ ବାହାରୁଛି?
କିଭଳି ପୋଲିସଙ୍କ ପରିବାର ଏତେ ହାରାସମେଣ୍ଟ ହେଉଛନ୍ତି ଆଉ ପୋଲିସଙ୍କ ପରିବାର ରାସ୍ତାକୁ ବି ଓହ୍ଲେଇ ପାରୁନାହାନ୍ତି। ତାଙ୍କର ସ୍ୱତନ୍ତ୍ର ତାଙ୍କ ମା ହୁଅନ୍ତୁ, ଝିଅ ହୁଅନ୍ତୁ, ଭଉଣୀ ଅଛନ୍ତି, ପାଞ୍ଚ ପାଞ୍ଚଟା ପରିବାର ଆଜ୍ଞା ଏବେ ମାନେ ହାରାସମେଣ୍ଟ, ଟୋଟାଲ ଟର୍ଚର। ତ ଦେଖିପାରୁଥିବେ, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କି ପୀଡ଼ିତା ସୋସିଆଲ ମିଡ଼ିଆକୁ ଆସିବେ ନାହିଁ ଏବଂ ତାଙ୍କ ଫଟୋ ଭିଡ଼ିଓ ଭାଇରାଲ ହେବ ନାହିଁ। ଆଚ୍ଛା, ପୀଡ଼ିତା ଏମିତି ଅପମାନ କେମିତି କଲେ ହାଇକୋର୍ଟକୁ କି ଯେଉଁଠି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି କି ପୀଡ଼ିତାଙ୍କର ଫଟୋ ଭିଡ଼ିଓ କିଛି ଭାଇରାଲ ହେବନି, କୌଣସି ଜିନିଷ, ଯେହେତୁ ତଦନ୍ତ ଇସାରାରେ ଚାଲିଛି, ତଦନ୍ତ ପ୍ରତିକ୍ରିୟାରେ ପରିକ୍ରିୟାରେ ଚାଲିଛି, ଆଉ ଯେଉଁ ଜିନିଷଟା ତଦନ୍ତ ଚାଲିଛି ସେଇଟା ତଦନ୍ତ ଯିବ, ଆଉ ସେଇଟା ହାଇକୋର୍ଟ ବି ନିର୍ଦ୍ଦେଶ ଦେଲେ, ଜୁଡ଼ିସିଆଲ ବି ଦେଲେ, ଦେଲା ପରେ ବି ସିଏ କେମିତି ଗଣମାଧ୍ୟମ ସାମ୍ନାକୁ ଆସିକି ଏବଂ ନ୍ୟାସନାଲ୍ ଟିଭିରେ ତାଙ୍କ ମନ୍ତବ୍ୟ କେମିତି ରଖୁଛନ୍ତି? ତା ମାନେ ସେ ପ୍ରତ୍ୟେକଟି ପୋଲିସକୁ ଆଉ ଥରେ ମାନେ ତାଙ୍କୁ ତ ଅଲରେଡ଼ି ଯେଉଁ ଗୋଟେ ଯେଉଁ ମିଛ ଆଉ ଯେଉଁ ମିଥ୍ୟାରେ ଫସେଇଛନ୍ତି। ଆଗେ ଯେତେବେଳେ ପୀଡ଼ିତା ସାମ୍ନାକୁ ଆସିବେ ତାହେଲେ କ'ଣ ହେବ? ତା ମାନେ ଇଏ କ'ଣ ଜଣିଆ ହିଁ ପୀଡ଼ିତା? ଯେଉଁ ମହିଳାମାନେ ପୀଡ଼ିତା ଥିଲେ, ସେ ପୀଡ଼ିତା ଯେଉଁ ତିନି ତିନିଟା ଚାରି ଚାରିଟା ମହିଳା ସସ୍ପେଣ୍ଡ ହେଇଛନ୍ତି, ସେ ପୀଡ଼ିତାମାନଙ୍କ ଯେତେବେଳେ ସାମ୍ନାକୁ ଆସିବେ କ'ଣ ହେବ? ଯେଉଁ ପୀଡ଼ିତାକୁ ସେ କାମୁଡ଼ିଥିଲା କ'ଣ ହେବ? ଆଚ୍ଛା, ସେମାନେ ବି ତ ଆଜ୍ଞା ଗୋଟେ ଗୋଟେ ମହିଳା ନା, ତ ସେମାନଙ୍କ ପ୍ରତି ଏବେ ଏତେ ଅନ୍ୟାୟ କାହିଁକି? ଯେଉଁଠି ପୀଡ଼ିତାମାନେ ଏବେ ଲୁଚିକି ନଜରେ ତାଙ୍କ ଘରେ ନାହାନ୍ତି, ତାଙ୍କର ପ୍ରତ୍ୟେକଟି ପରିବାର ଏବେ ବହୁତ ଜିନିଷର ଶିକାର ହେଉଛନ୍ତି, କେଉଁଠି ବାହାରକୁ ବାହାରି ପାରୁନାହାନ୍ତି, ତାଙ୍କ ଝିଅ ଏକ୍ଜାମ୍ ଦେବାକୁ ଯାଇପାରୁନାହାନ୍ତି, କେଉଁଠି ପୁଅ ବାହାରକୁ ଚାକିରି କରିବାକୁ ଯାଇପାରୁନାହାନ୍ତି। ତ ଏତେ ଅପମାନ ହାଇକୋର୍ଟର କାହିଁକି? ଯେଉଁଠି ନିର୍ଦ୍ଦେଶ ଦେଲେ, ଯେଉଁଠି ତାଙ୍କର ଜୁଡ଼ିସିଆଲ କହିଲେ କି ଆଉ କିଛି ବି ଫଟୋ ଏବଂ ଭିଡ଼ିଓ ଭାଇରାଲ ହେବ ନାହିଁ, ଆଉ ଗଣମାଧ୍ୟମରେ ସେ କିଛି ବାର୍ତ୍ତା ରଖିବେ ନାହିଁ, ଏବଂ ଆମେମାନେ ବି ଚୁପ୍ ହେଇଗଲୁ, ଆମେ ଜୁଡ଼ିସିଆଲ ଜିନିଷଟାକୁ ଅପେକ୍ଷା କଲୁ, ସିଏ ସାମ୍ନାକୁ ଆସିକି ଏସବୁ ଜିନିଷ ଯେଉଁ କରୁଛନ୍ତି, ନ୍ୟାସନାଲ୍ ଟିଭିରେ ତାଙ୍କ ମନ୍ତବ୍ୟ ରଖୁଛନ୍ତି, ଏଠି ଟୋଟାଲ ପରିବାର ଏଠି ହନ୍ତସନ୍ତ ହେଉଛନ୍ତି ଏବଂ ପରିବାର ଏଠି ଟୋଟାଲ ମାନେ ହାରାସମେଣ୍ଟର ଇଏ ହେଉଛନ୍ତି। ତ ଆମେ ଏବେ ଲ ମିନିଷ୍ଟରକୁ ଭେଟିବୁ। ତଦନ୍ତ ନିଶ୍ଚୟ ଭାବେ ବହୁତ ଜଲ୍ଦି କରିବା ଦରକାର, because ପରିବାର ଟୋଟାଲ ପୋଲିସ ପ୍ରଶାସନ ଏବେ ହାରାସମେଣ୍ଟ।
ଏବେ ଯୋଉ ଆସିଥିଲେ, ଆପଣଙ୍କ ଯୋଉ ସିପି ଅଫିସ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଆମେ ପରିବାରକୁ ଭେଟିବାକୁ ଆସିଥିଲୁ। ପରିବାରକୁ ଏଠୁ ନେଇକି ଆମେ ଲ ମିନିଷ୍ଟରଙ୍କ ପାଖକୁ ଯାଉଛୁ। ଲ ମିନିଷ୍ଟର ଏବଂ ଯିଏ ହୋମ୍ ସେକ୍ରେଟାରୀ ଅଛନ୍ତି ତାଙ୍କ ପାଖକୁ ଆମେ ତାଙ୍କ ଦ୍ୱାରସ୍ଥ ହେଉଛୁ। ସାର୍, ଯେମିତି ନା ଯେମିତି ଏଇ ଭିତରେ ତାଙ୍କର ଜଲ୍ଦି ଏ ତଦନ୍ତ ଆକାରରେ ଆସୁ। ଆଉ ଯେଉଁଠିକି ଆଇଆଇସି ନିଜେ, ଯେଉଁ ଭରତପୁରର ଆଇଆଇସି ନିଜେ କହିଛନ୍ତି କି ଯେଉଁ ଭାବରେ ଯେଉଁ ବି ସହଯୋଗ କରିବା କଥା, ଯେ ପଲିଗ୍ରାଫ ଟେଷ୍ଟ ହଉ, ଯେଉଁ ବି ଟେଷ୍ଟ ହଉ, ପ୍ରତ୍ୟେକଟି ଟେଷ୍ଟ ସେ କରିବାକୁ ରାଜି ଅଛନ୍ତି ଏବଂ ସେ ପ୍ରତ୍ୟେକଟି ଜିନିଷକୁ ସାମ୍ନା କରିବାକୁ ରାଜି ଅଛନ୍ତି। ତ ଯାହା ବି ତଦନ୍ତ ଆକାରରେ ଅଛି ସେଟା ତଦନ୍ତ ହଉ। ଏମିତି ନ୍ୟାସନାଲ୍ ଟିଭିରେ ତାଙ୍କର ଯେଉଁ ମନ୍ତବ୍ୟ ରଖୁଛନ୍ତି, ପ୍ରତ୍ୟେକଟି ପରିବାର ଏବେ ଏଇ ଯେଉଁ ଟର୍ଚରର ଶିକାର ହେଉଛନ୍ତି ଏବଂ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ସେ ତାଙ୍କର ମନ୍ତବ୍ୟ ରଖିଛନ୍ତି, ଯେଉଁଟାକି ଆମ ହାଇକୋର୍ଟର ଅପମାନ ହେଇଛି। ତ ଆମେ ଏବେ ଲ ମିନିଷ୍ଟରକୁ ଭେଟିବାକୁ ଯାଉଛୁ।
ଏବେ ଦେଖିବାକୁ ବାକି ରହିଲା କେତେ ଦୂର ତାଙ୍କ କଥା ରହୁଛି ଏବଂ ଆଇନ ମନ୍ତ୍ରୀ ତାଙ୍କ ଉପରେ କି ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।